ଅଗଷ୍ଟ 29 ମେଜର ଧ୍ୟାନଚାନ୍ଦଙ୍କ ଜନ୍ମଦିବସ। ଆଜିର ଦିନକୁ ଜାତୀୟ କ୍ରୀଡ଼ା ଦିବସ ଭାବେ ପାଳନ କରାଯାଉଛି। ଏହି ଅବସରରେ ମାରୁଆଡ଼ି ଯୁବମଞ୍ଚ ପକ୍ଷରୁ ସାରା ରାଜ୍ୟରେ ଆୟୋଜିତ ହୋଇଛି ସାଇକ୍ଲୋଥୋନ୍। ବାଲେଶ୍ୱର ସହର ମିଶନ ପଡ଼ିଆରୁ ଆରମ୍ଭ ହୋଇଥିବା ସାଇକ୍ଲୋଥୋନକୁ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉଦ୍ଘାଟନ କରିଥିଲେ। ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଉପସ୍ଥିତ ରହି ସାଇକେଲ ଆରୋହୀଙ୍କୁ ଉତ୍ସାହିତ କରିଥିଲେ। ସୁସ୍ଥ ଓ ନିରୋଗ ରହିବା ପାଇଁ କ୍ରୀଡ଼ା ଅଭ୍ୟାସ ଏକାନ୍ତ ଆବଶ୍ୟକ। ଯୁବକମାନଙ୍କୁ ଦକ୍ଷତା ସମ୍ପନ୍ନ କରିବା ଲକ୍ଷ୍ୟରେ ରାଜ୍ୟ ସରକାର କ୍ରୀଡ଼ାକୁ ପ୍ରୋତ୍ସାହନ ଦେଇ ଦେଶରେ ଉଦାହରଣ ସୃଷ୍ଟି କରିଛନ୍ତି। ବାଲେଶ୍ୱରରେ କ୍ରୀଡ଼ାର ଭିତ୍ତିଭୂମି ବିକାଶ ପାଇଁ ନୂଆ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ହେବ। ଏଥିସହ ବିଭିନ୍ନ ଖେଳ ପଡ଼ିଆର ଉନ୍ନତି କରାଯିବ ବୋଲି କହିଛନ୍ତି ସଂସ୍କୃତି ମନ୍ତ୍ରୀ। ମିଶନ ପଡ଼ିଆରୁ ବାହାରିଥିବା ସାଇକେଲ ରାଲି ସହର ପରିକ୍ରମା କରି ଫେରିଥିଲା। ପରେ ସାଇକ୍ଲୋଥୋନର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଧ୍ୟାନଚାନ୍ଦକୁ ମନେ ରଖାହେଉଛି, ଯିଏ ହକିର ସବୁଠୁ ଭଲ ପ୍ଲେୟାର ଥିଲେ। ଆଉ ହକି ଏବେ ଅଲିମ୍ପିକ୍ସର ବ୍ରୋଞ୍ଜ ମେଡାଲ ଆଣିଲା ଆଉ ଓଡ଼ିଶା ହେଲା ଇଣ୍ଡିଆନ ହକିର ସ୍ପନ୍ସର। ଖେଳ ହେଲା ପ୍ରକୃତରେ ଏକ ମାନସିକ ସ୍ତରରେ ପରିବର୍ତ୍ତନ ଆଣିବ, ବହୁତ ପରିବର୍ତ୍ତନ ଆଣିବ। ଯୁବକମାନେ ସମସ୍ତେ ଫିଟ୍ ରହିବା ଦରକାର। ଇଏ ଆମ ଆପଣମାନେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କହନ୍ତି, ଆପଣମାନେ ପ୍ରକୃତରେ ଆମର ଭବିଷ୍ୟତ। ମୁଁ ଆଶା କରୁଛି ଇଏ ଭବିଷ୍ୟତକୁ ନେଇକି ଆଗକୁ ଆମେ ପୁଣି ବଢ଼ିବା।
ସେହିପରି ଜାତୀୟ କ୍ରୀଡ଼ା ଦିବସ ଉପଲକ୍ଷେ କୁଚିଣ୍ଡା ମାରୁଆରୀ ଯୁବ ମଞ୍ଚ ତରଫରୁ ସାଇକ୍ଲୋଥୋନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କୁଚିଣ୍ଡା ବିଧାୟକ କିଶୋରଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗୀଙ୍କୁ ମାନପତ୍ର ପ୍ରଦାନ କରିଥିଲେ। ବାଲେଶ୍ୱରରୁ ମନୋଜ ରାଉଳ ଓ କୁଚିଣ୍ଡାରୁ ଗଗନ ଶର୍ମାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।